ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା, ଆପଣମାନଙ୍କୁ ଡିଜାଇନର କୃଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା 30 ସାଇଜର ସିଙ୍ଗଲ କଟୋରୀ ବ୍ଲାଉଜର କଟିଂ। ତ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ଭିଡ଼ିଓ ଯଦି ସ୍କିପ୍ କରିଦେଉଛନ୍ତି, ଆପଣମାନେ କିଛି ବୁଝିପାରିବେନି। ଭିଡ଼ିଓଟି ଯଦି ପୁରା ଫାଷ୍ଟରୁ ନେଇ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ବୁଝିପାରିବେ। ଟିକେ ଟାଇମ୍ ଲାଗିବ, ଟାଇମ୍ ଲାଗିଲେ ହିଁ ଆପଣମାନେ ଭଲରେ ବୁଝିପାରିବେ। ଆଉ ଯଦି ଆପଣମାନେ ସ୍କିପ୍ କରି ପଳେଇଯିବେ, ତ ଆପଣମାନେ ବିଲକୁଲ ବି ବୁଝିପାରିବେନି। ଦେଖନ୍ତୁ, ଇଏ ମୁଁ ବ୍ଲାଉଜ ପିସ୍ଟେ ନେଇଛି। ବ୍ଲାଉଜ ପିସ୍ଟି ଇଏ ଦି ପଟରୁ ଧଡ଼ିରେ ଡିଜାଇନ ଦେଇଛି, ଦେଖିପାରୁଥିବେ, ସୁନ୍ଦର କାମଟି ହେଇଛି। ତ ସେଇଟାକୁ ମୁଁ ଏମିତି ଫୋଲ୍ଡ କଲି। ଏଇଟା ମୁଁ କେତେ ଇଞ୍ଚରେ ଫୋଲ୍ଡ କଲି, ସେଇଟା କହିଦେବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ମୋର ଛାତିର ମାପ ହେଉଛି 30। 30 କି ଯଦି ଆମେ 4 ଡିଭାଇଡ କରିଦେବା, ଆମେ ତା ହରିଦେବା, ତ ଆମକୁ କେତେ ମିଳିବ? 7.5 ଇଞ୍ଚ। ତ 2 ଇଞ୍ଚ ଏକ୍ସଟ୍ରା ନେଇକି ଆମେ 9.5 ଇଞ୍ଚରେ ଏଇଟାକୁ ଫୋଲ୍ଡ କରିବା। ଦେଖନ୍ତୁ, ଏଇଟା 9.5 ଇଞ୍ଚ ଅଛି। 9.5 ଇଞ୍ଚରେ ମୁଁ ଏମିତି ଫୋଲ୍ଡ କଲି। ତ ଯୋଉଟା ବନ୍ଦ ପଟ ଅଛି, ସେଇଟା ମୁଁ ମୋ ନିଜ ପଟକୁ ରଖିଛି। ଯୋଉ ଖୋଲା ପଟଟା ଅଛି, ସେଇଟା ମୁଁ ବାହାର ପଟକୁ ରଖିଛି। ଏବେ ଆମେ ପ୍ରଥମେ ପଛ ପଟ ବନେଇ ନେବା। ପଛର ଲମ୍ବା ନେବା। ପଛ ଲମ୍ବା ଅଛି 13 ଇଞ୍ଚ। 1 ଇଞ୍ଚ ଏକ୍ସଟ୍ରା ନେଇ 14 ଇଞ୍ଚରେ ଫୋଲ୍ଡ କରିବା କଥା, କିନ୍ତୁ ମୁଁ ଏର ଏଠି ଧଡ଼ି ଅଛି, ଏଇଟା ମୁଁ ପୁରା ବରାବର ରଖିଦେବି। ସେଥିଲାଗି ମୁଁ ଅଧ ଇଞ୍ଚ ନେଉଛି କେବଳ, ଯୋଉଟାକି ମୋର କାନ୍ଧ ସିଲେଇରେ ଯିବ। ଅଧ ଇଞ୍ଚ ନେଲି 13.5 ଇଞ୍ଚରେ। ଯଦି ଆପଣଙ୍କ ପାଖରେ ଧଡ଼ି ନଥିବ, ତ ଆପଣ ଏଇଠି ହାଫ୍ ଇଞ୍ଚ ଆଉ ଅଧିକା ଛାଡ଼ିପାରିବେ। ଏବେ ଆମେ ଏଠୁ 13.5 ନେଲି, ଏଠୁ ବି ମଧ୍ୟ ମୁଁ 13.5 ନେଲି। ଏବେ ଏଇଠି ଆମେ ସିଧା ଗାର ଟାଣି ନେବା। ତାପରେ ଆମେ କାନ୍ଧ ନେବା। ଏଇଟା ମୁଁ ଡିପ୍ ବେକ ବନେଇବି, ସେଥିଲାଗି କାନ୍ଧ ନେଉଛି ମୁଁ 5 ଇଞ୍ଚ ଆଉ ଆର୍ମହୋଲ ନେଉଛି ମୁଁ 6 ଇଞ୍ଚ। ଯୋଉଟା କାଖର କଟିଂ ହେଉଛି 6 ଇଞ୍ଚ ଆଉ କାନ୍ଧର କଟିଂ ହେଉଛି 5 ଇଞ୍ଚ। ଏପଟୁ ବି 5 ଇଞ୍ଚ ନେଲି, ଏପଟୁ 5 ଇଞ୍ଚ ନେଲି, ଏଠୁ 6 ଇଞ୍ଚ ଆଉ ଏଠୁ 6 ଇଞ୍ଚ ନେଇକି ଏବେ ଆମେ ଏ ଗାରକୁ ସବୁ ଯୋଡ଼ି ନେବା। ଦେଖନ୍ତୁ, ଦିପଟ ଗାର ଯୋଡ଼ି ନେଇଛି। ଏବେ ଆମେ ଏଇ ଜାଗାରେ ଛାତିର ମାପ ନେବା। ଛାତି ଅଛି ଆମର 30। 30 କି ଆମେ 4 ଡିଭାଇଡ କଲେ ଆମକୁ କେତେ ମିଳିବ? 7.5 ଇଞ୍ଚ। 7.5 ଇଞ୍ଚ ଚିହ୍ନ ଦେବା। 1.5 ଇଞ୍ଚ ଆମେ ଏଠି ମାର୍ଜିନ ପାଇଁ ନେବା। ଏବେ ଆମେ ଏଠୁ ଆର୍ମୋଲ ମାପ ଦେଖିଦେବା, ଆମର ଆର୍ମୋଲ ମାପ ଠିକ ଅଛି ନାହିଁ। 14 ଇଞ୍ଚ ଅଛି ଆମର ଆର୍ମୋଲ, ତ 14ର ଅଧା କଲେ ଆମକୁ କେତେ ମିଳିବ? 7 ଇଞ୍ଚ। ଦେଖନ୍ତୁ, 7 ଇଞ୍ଚ ଆସିଯାଉଛି। ତ ଏଇଠୁ ମୁଁ ଏମିତି ରାଉଣ୍ଡ ବନେଇଦେବି। କେତେ ଭଲ ଭାବରେ ମୋ ରାଉଣ୍ଡଟି ବନିଯାଇଛି। ଏବେ ଆମେ ଏଠି ବେକର ମାପ ନେବା। ବେକ ଏଠି ନେଉଛି ମୁଁ 2 ଇଞ୍ଚ 2ଟା ଗାର, 2 ଇଞ୍ଚ 2ଟା ଗାରରେ। ଆପଣ ଚାହିଁଲେ 2 ଇଞ୍ଚରେ ମଧ୍ୟ କାଟିପାରିବେ। ଏଠି 8 ଇଞ୍ଚ ବେକ ଅଛି, ଅଧ ଇଞ୍ଚ ମୁଁ ସିଲେଇ ପାଇଁ ଯିବ, ତ 8.5 ଇଞ୍ଚରେ ଚିହ୍ନ ଦେଲି। ଏଠି ମୁଁ 2.5 ଇଞ୍ଚର ଚିହ୍ନ ଦଉଛି। ତଳୁ ଟିକେ ବ୍ରୋଡ କଲେ ଚଳିବ, କିନ୍ତୁ ଉପରୁ ବ୍ରୋଡ କରିବେନି, କାରଣ ଉପରୁ କରିଦେଲେ ଆପଣଙ୍କର ବ୍ଲାଉଜଟା ଏମିତି ଖୋଲିଯିବ। ଯେ ତଳୁ କରୁଛନ୍ତି, ତ ଆମର ବ୍ଲାଉଜଟା ଏମିତି ରହିବ। ତ ଏମିତି ରହିଲେ ଆପଣଙ୍କର ବିଲକୁଲ ବି ଅସୁବିଧା ହେବନି। ଦେଖନ୍ତୁ, ଏଠି ମୁଁ ବେକ ବନେଇଦେଲି। ଆ ଭିତରେ ମୁଁ ଗୋଲ ବେକ, ରାଉଣ୍ଡ ବେକ ବନେଇଦେବି। ଦେଖନ୍ତୁ, ଏଇଟା ହେଇଗଲା ମୋର। ଏବେ ଆମେ ଏଇ ଜାଗାରେ କମର ମାପ ନେବା। ଆମର କମର ମାପ ଅଛି 24 ଇଞ୍ଚ। 24କୁ ମୁଁ 4 ଡିଭାଇଡ କଲେ ମୋତେ ମିଳିବ 6 ଇଞ୍ଚ। ତ ମୁଁ 6 ଇଞ୍ଚ ନେବି ଏଠି। 1 ଇଞ୍ଚ ଆମେ ଏଠି ପ୍ଲିଟ୍ ପାଇଁ ନେବା ଆଉ 1.5 ଇଞ୍ଚ ଏଠି ଆମେ ମାର୍ଜିନ ନେବା। ଏବେ ଆମେ ଇଏ ଗାରକୁ ଗାର ମିଳେଇ ନେବା। ଏଇଟା ମୁଁ ମାର୍ଜିନ ଗାର ମିଳେଇ ଦେଲି। ଏବେ ଆମେ ଏଇଟା ଫିଟିଂର ମାପଟାରେ ଗାର ଟାଣି ନେବା। ଏବେ ଆମେ ଏଇଠି ପ୍ଲିଟ୍ ପକେଇବା। ପ୍ଲିଟ୍ କେତେରେ ପକେଇବା? ମୁଁ ଯେମିତି କହିଛି, ଛାତିର ମାପ ଯେତିକି ଥିବ ତା ମଝିରେ ଗାର ଟାଣି ଦିଅନ୍ତୁ। ଯେମିତି 30 ଅଛି ଏଠି ଛାତି, ତ ମଝିରେ ଗୋଟେ ପଏଣ୍ଟ ଦେଇଦେବେ, ଆମକୁ କେତେ 3 ଇଞ୍ଚ ମିଳିବ। ଆପଣ ଚାହିଁଲେ ଏଠି 3 ଇଞ୍ଚରେ ମଧ୍ୟ ପକେଇ ପାରିବେ। ଏଠି ମୁଁ 3.5 ଇଞ୍ଚର ପକେଇବି। ଟିକେ ଅଧିକା କରି ପକେଇବେ, ଯୋଉଟା ଡିପ୍ ବେକ ଥିବ ଟିକେ ପଛକୁ ପକେଇଦେଲେ ଚଳିବ, ଆପଣଙ୍କର କିଛି ଅସୁବିଧା ହବନି। ଉପରୁ ବି ମୁଁ 3.5 ନେଲି, ତଳୁ ବି ମୁଁ 3.5 ନେଲି। ଆଉ ଏପଟୁ ଅଧ ଇଞ୍ଚ ଆଉ ଏପଟୁ ଅଧ ଇଞ୍ଚରେ ଆମର ପ୍ଲିଟ୍ ପଡ଼ିଯିବ। ଯୋଉ 1 ଇଞ୍ଚ ଆମେ ଏକ୍ସଟ୍ରା ରଖିଥିଲେ, ସେଇ 1 ଇଞ୍ଚ ଆମର ଏଇଠି ମେକଅପ୍ ହେଇଯିବ। ଦେଖନ୍ତୁ, ଏଠି ପଛପଟ ହେଇଯାଇଛି ପୁରା। ଏଇଠି ମୁଁ ଗୋଟେ କଥା କହିଦଉଛି, ଯଦି ଆପଣ ବହୁତ ଅଧିକା ଡିପ୍ ବେକ ବନଉଛନ୍ତି, ଯେତେବେଳେ ଆମେ କାନ୍ଧ କ୍ରସ୍ କରିଥାଉ, ଦେଖନ୍ତୁ, ଏଇଠୁ ମୁଁ 2ଟା ଲାଇନ କ୍ରସ୍ କରିଥାଏ ସବୁବେଳେ ପାଇଁ ଏଇ ଜାଗାରୁ। କିନ୍ତୁ ଡିପ୍ ବେକ ବନେଇଲେ ଆପଣ କଣ କରିବେ? ବେକ ପଟରୁ 2ଟା ଲାଇନ କ୍ରସ୍ କରିବେ। ବେକ ପଟରୁ, ଏଇଟା ବେକ ପଟ ଅଛି, ତ ବେକ ପଟରୁ 2ଟା ଲାଇନ କ୍ରସ୍ କରିବେ ଆମେ। ଏମିତି 2ଟା ଲାଇନ କରିବେ, ବେଶୀ କରିବେନି। ବେଶୀ କଲେ ଆପଣଙ୍କ କାନ୍ଧଟି ଭଲ ଆସିବନି ବିଲକୁଲ ବି ଫିଟିଂରେ। ଜାଣନ୍ତୁ, ମୁଁ ଏଠି କେବଳ 2ଟା ଲାଇନ କ୍ରସ୍ କଲି, ଦେଖିପାରୁଛନ୍ତି? ଏବେ ଆମେ ଆକୁ କଟିଂ କରିଦେବା। କଟିଂ କରିବା ଆଗରୁ ମୁଁ ଏଠି ଆଗ ପଟ ବୁଝେଇ ଦଉଛି, ପଛରେ ଆମେ କଟିଂ କରିବା।
ଦେଖନ୍ତୁ, ଆଗପଟ କଟିଂ କରିବା ଆଗରୁ ମୁଁ ଆପଣମାନଙ୍କୁ ଶାଢ଼ୀ ବିଷୟରେ କିଛି କହିଦେବି। ଏ ଶାଢ଼ୀଟି ମୁଁ ମେସୋରୁ କିଣିଛି ଆଉ ଆପଣମାନେ ଦେଖିପାରୁଥିବେ, ଶାଢ଼ୀର ଲୁକ୍ଟି ବହୁତ ସୁନ୍ଦର ଅଛି। କାନିଟି ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର କାନିଟି ହେଇଛି। ଆପଣମାନେ ଯଦି ପୁରା ଦେଖିବା ପାଇଁ ଚାହୁଁଛନ୍ତି ଶାଢ଼ୀଟି କେମିତି ଲାଗୁଛି, ଆପଣମାନେ ମୋ ସର୍ଟ ଭିଡ଼ିଓରେ ଦେଖିପାରିବେ। ଶାଢ଼ୀରେ ରେଡିମେଡ୍ ବ୍ଲାଉଜ ଦେଇଛି ଆଉ ବ୍ଲାଉଜର ମତ ସାଇଜ୍ ବି ବହୁତ ବଡ଼ ଅଛି। 40-42 ସାଇଜ୍ ପର୍ଯ୍ୟନ୍ତ ଲୋକଙ୍କୁ ବି ଆସିଯିବ। ତା ଭିତରେ ଅଲ୍ଟରେସନ୍ ବି ଦେଇଛି, ଭିତରେ କପଡ଼ା ମଧ୍ୟ ଦେଇଛି। ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ଆର ମୁଁ ଲିଙ୍କ ଦେଇଦେବି, ଆପଣମାନେ କିଣିପାରିବେ। ତା ସହିତ ଇଏ ଦୁଇଟା ମଙ୍ଗଳସୂତ୍ର ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜିକାଲି ସୁନା ତ ବହୁତ ମହେଙ୍ଗା ହେଇଗଲାଣି, ପିନ୍ଧିବା ମୁସ୍କିଲ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମଙ୍ଗଳସୂତ୍ର ହେଇଛି ଆଉ ଇଏ ମଙ୍ଗଳସୂତ୍ରଟି ବି ଅଛି ତା ସହିତ, ଦେଖିପାରୁଥିବେ। ଆ ସହିତ ଦିଟା ଇୟରିଂ ମଧ୍ୟ ଦେଇଛି। ଇଏ ମଙ୍ଗଳସୂତ୍ର ସହିତ ଇଏ ଇୟରିଂ ଦେଇଛି ଆଉ ଇଏ ମଙ୍ଗଳସୂତ୍ର ସହିତ ରିଙ୍ଗ ଦେଇଛି। କେତେ ସୁନ୍ଦର ଇୟରିଂ ହେଇଛି ଦେଖିପାରୁଥିବେ। ଆପଣମାନେ ବି ଯଦି କିଣିବା ପାଇଁ ଚାହୁଁଛନ୍ତି, ଆର ଲିଙ୍କ ମଧ୍ୟ ମୁଁ ଦେଇଦେବି, ଆପଣମାନେ କିଣିପାରିବେ। ଆଉ ବହୁତ ଶସ୍ତା ରେଟ୍ ଅଛି, ବେଶୀ ମେହେଙ୍ଗା ରେଟ୍ରେ ବି ନାହିଁ ମଙ୍ଗଳସୂତ୍ର ବି ଆଉ ଶାଢ଼ୀ ବି। ଶାଢ଼ୀ ବି ଅଛି, 1900 ଟଙ୍କାରୁ ବି କମ୍ ଅଛି ଶାଢ଼ୀଟି। ତା ସହିତ ରେଡିମେଡ୍ ବ୍ଲାଉଜ ବି ଦେଇଛି। ବ୍ଲାଉଜ ଯଦି ବି ଆପଣ ବାହାରେ କିଣିବା ପାଇଁ ଯିବେ, କମ୍ ସେ କମ୍ 800 1000 ଟଙ୍କା ପଡ଼ିଯିବ। ପ୍ୟାଡେଡ୍ ବ୍ଲାଉଜ ଅଛି, ସବ୍ୟସାଚୀ ଡିଜାଇନ ଅଛି ବ୍ଲାଉଜ। ହାତ ବି ଦେଖି କ୍ୱାର୍ଟର ହାତ ଦେଇଛି ଆଉ ଶାଢ଼ୀ ଲୁକ୍ଟି ବହୁତ ସୁନ୍ଦର ହେଇଛି। ଆପଣମାନେ କିଣିବା ପାଇଁ ଚାହିଁଲେ ଆପଣମାନଙ୍କୁ ଲିଙ୍କ ମିଳିଯିବ। ଏବେ ଆମେ ଆଗ ପଟ ଦେଖିନେବା କଟିଂଟି। ଆଗ ଲମ୍ବା ଅଛି 14, ମୁଁ 1 ଇଞ୍ଚ ଏକ୍ସଟ୍ରା ନେବି, 15 ଇଞ୍ଚରେ ଚିହ୍ନ ଦେବି। ଏଠି ମଧ୍ୟ ମୁଁ 15 ଇଞ୍ଚରେ ଚିହ୍ନ ଦେବି। ଦେଇକି ପ୍ରଥମେ ଆମେ ଏଠି ଗାର ଟାଣି ନେବା। ଏଠି ମୁଁ ସିଧା ଗାର ଟାଣି ନେଇଛି। ଏଇଠୁ ଯେମିତି ଆମେ ହାଫ୍ ଇଞ୍ଚ ଛାଡ଼ିଥାଉ, ଏଥିରେ ହାଫ୍ ଇଞ୍ଚ ଛାଡ଼ିବା କି ଦରକାର ନାହିଁ, କାରଣ କଟରଟା ଆମେ ଅଲଗା ଜାଗାରେ କଟିଂ କରିବା। ଏଠି କେବଳ ଆମେ ଡ୍ରଇଂ କରିବା, ତା ସହିତ କଟରଟା ଅଲଗା ଜାଗାରୁ କଟିଂ କରିବା। ସେଇଟା ବି ଆପଣ ଧୀରେ ଧୀରେ ଜାଣିପାରିବେ। ଏଠି ଯେମିତି ଆପଣଙ୍କର କାନ୍ଧ ଥିଲା 5 ଇଞ୍ଚ, ସେମିତି କାନ୍ଧ 5 ଇଞ୍ଚ ନେଇଯିବା। କାଖ ଯେମିତି 6 ଇଞ୍ଚ ନେଇଥିଲେ, ଆମେ ସେମ୍ ଟୁ ସେମ୍ 6 ଇଞ୍ଚ ନେବା। ଏଠି ମଧ୍ୟ 6 ଇଞ୍ଚ ନେବା। ଏଠି ଯେମିତି ଆମେ 5 ଇଞ୍ଚ ନେଇଥିଲେ, ସେମିତି 5 ଇଞ୍ଚ ନେଇକି ପୁରା ଲାଇନଟି ବନେଇ ନେବା। ଦେଖନ୍ତୁ, ଏଇଟା ବନେଇ ନେଇଛି। ଏବେ ଆମେ ଛାତିର ମାପ ନେବା 7.5 ଇଞ୍ଚ, 1.5 ଇଞ୍ଚ ମାର୍ଜିନ୍ ପାଇଁ ନେବା। ନେଇକି ଆମେ ଏବେ ରାଉଣ୍ଡ ବନେଇବା। ରାଉଣ୍ଡ ବନେଇବା ଆଗରୁ ଆମେ କ'ଣ କରିବା ନା, ଏଇଟାକୁ ହାଲକା ଟିକେ ଏମିତି କ୍ରସ୍ କରିଦେବା ଆଗ ପଟରେ। ପଛ ପଟ ତ ସିଧା ରହିବ, କିନ୍ତୁ ଆଗ ପଟରେ ଆମେ କ୍ରସ୍ କରିଦେବା। କ୍ରସ୍ କରିଦେଇକି ଆମେ ଆର୍ମହୋଲ କେମିତି ବନେଇବା ଆଗ ପଟରେ? ଏଇଠୁ କମ୍ ସେ କମ୍ ଆମକୁ ହାଫ୍ ଇଞ୍ଚ କପଡ଼ା ଛାଡ଼ିବା ପାଇଁ ପଡ଼ିବ। ଏଇଠୁ ଛାଡ଼ିକି ଆପଣ ଏମିତି ଆର୍ମହୋଲ ବନାନ୍ତୁ, ଆ ସହିତ ମିଶେଇବେ। ଏଇ ଯୋଉ ପଛ ଗାରଟା ଆମେ ଟାଣିଲେ, ତା ସହିତ ମିଶିଯିବ ଆମର। ଏଇଟା ହେଇଗଲା ଆମର ଆଗ ପଟ ଆର୍ମହୋଲ। ପଛପଟ ଆର୍ମହୋଲ ତ ଟିକେ ଉପରକୁ ଅଛି, ଆପଣମାନେ ଏଇଠୁ ଦେଖିପାରୁଥିବେ କେତେ ଉପରକୁ ଅଛି। ତ ହାଫ୍ ଇଞ୍ଚ ଯେମିତି ଆମେ ତଳକୁ କରିଥାଉ, ସେଇଟା ମୁଁ ଏଇଠି କରିନେଲି। ଏଇଟା ହେଇଗଲା ଏବେ ଆର୍ମହୋଲ, ବୁଝିପାରିଲେ? ଏବେ ଆମେ ବେକ କଟିଂ କରିବା। ବେକ ଯେମିତି ଆମେ 2 ଇଞ୍ଚ 2ଟା ଗାର ନେଇଥିଲେ, ସେମିତି 2 ଇଞ୍ଚ 2ଟା ଗାର ନେବା। ଆଉ ଆଗ ପଟରେ ଆମର 6 ଇଞ୍ଚ ବେକ ଦରକାର, ମୁଁ 6.5 ଇଞ୍ଚରେ ଚିହ୍ନ ଦେବି, ଅଧ ଇଞ୍ଚ ସିଲେଇ ପାଇଁ ଦରକାର। ଆଉ ଏଠି ମଧ୍ୟ ମୁଁ 2.5 ଇଞ୍ଚରେ ଚିହ୍ନ ଦେବି। ଏବେ ଏ ଗାରଟିକୁ ଆମେ ବନେଇ ନେବା। ଏ ଗାର ମିଶେଇ ସାରିଲା ପରେ ଏଠି ଆମେ ରାଉଣ୍ଡ ବେକଟି ବନେଇ ନେବା। ଦେଖନ୍ତୁ, ଏଠି ମୁଁ ରାଉଣ୍ଡ ବେକଟି ବନେଇ ନେଇଛି। ଏବେ ଆମେ ତଳେ ଭି ପଟିଟି ପ୍ରଥମେ ବାହାର କରିବା। ଭି ପଟି ଆଗରୁ ଆମକୁ ଆଗେ ଦେଖିବା ପାଇଁ ପଡ଼ିବ ଆମର ମିଡିଲ ପଏଣ୍ଟଟା କେତେ ଅଛି, ମାନେ ଯୋଉଟା ଆପେକ୍ସ ପଏଣ୍ଟ କୁହନ୍ତି। ଆପେକ୍ସ ପଏଣ୍ଟ ଅଛି ଆମର କେତେ ଇଞ୍ଚ ଅଛି? 9.5 ଇଞ୍ଚ ଅଛି। ଅଧ ଇଞ୍ଚ ଆମକୁ ସିଲେଇରେ ଦରକାର, ତ 10 ଇଞ୍ଚ ଯିବ। ଆମେ କ'ଣ କରିବା ନା, 1 ଇଞ୍ଚ ତଳକୁ ଗୋଟେ ଗାର ଟାଣିବା, 11 ଇଞ୍ଚ। 10 ଇଞ୍ଚ ଅଛି, ମୁଁ 1 ଇଞ୍ଚ ତଳକୁ ଗୋଟେ ଗାର ଟାଣିଲି। ଏଇଟା ସବୁ ସାଇଜ ପାଇଁ ଆପଣ ଟାଣିବେ, ଆପଣଙ୍କ ପାଇଁ ସୁବିଧା ହେବ। 1 ଇଞ୍ଚ ତଳକୁ, ଯେତେବେଳେ ଯୋଉଟା ଆମେ ସିଙ୍ଗଲ କଟୋରୀ ବାହାର କରିଥାଉ। ତା ତଳକୁ ଆମକୁ କ'ଣ କରିବାକୁ ହବ ନା, ଆ ତଳକୁ 2 ଇଞ୍ଚରେ ଗୋଟେ ଗାର ଟାଣିବା ପାଇଁ ପଡ଼ିବ। 2 ଇଞ୍ଚ ତଳକୁ 1.5 ଇଞ୍ଚ ବା 2 ଇଞ୍ଚ ନେଇପାରିବେ। ଏଠି ମୁଁ ଏଠି 2 ଇଞ୍ଚ, ସରି, 2 ଇଞ୍ଚ ନେଇଗଲି, 1.5 ଇଞ୍ଚ ନେବି, କାରଣ ଛୋଟ ସାଇଜର ବ୍ଲାଉଜଟି ଅଛି। ମୁଁ ଏଠି 1.5 ଇଞ୍ଚ ଜାଗାରେ 2 ଇଞ୍ଚ କହିଦେଲି। ଆପଣ ଟିକେ ବଡ଼ ସାଇଜ ହେଲେ 2 ଇଞ୍ଚ ନେବେ। ଏଠି ମୁଁ 1.5 ଇଞ୍ଚରେ ଗୋଟେ ଗାର ଟାଣି ନେବା। ଯଦି ଆପଣମାନେ ଏମିତି ବୁଝିପାରୁନାହାନ୍ତି, ତ ଏଇଟାକୁ ଭୁଲିଯିବେ ପୁରା ଏ ଗାରଟିକୁ। ଆପଣ କ'ଣ କରିବେ ନା, ତଳୁ ଗୋଟେ ପଟରୁ 2.5 ଇଞ୍ଚରେ, ଏଇ ଦେଖନ୍ତୁ, ତଳୁ ମୁଁ 2.5 ଇଞ୍ଚ ରଖିଛି, ଏପଟୁ ବି 2.5 ଇଞ୍ଚ, ଏପଟୁ 2.5 ଇଞ୍ଚ, ସିଧା ଗାର ଟାଣି ନେବା। ଏଠୁ ଆମେ 1 ଇଞ୍ଚ ଉପରକୁ ନେବା। 1 ଇଞ୍ଚ ଉପରକୁ ନେଇକି ଆମେ ଏଠି ଭି ପଟିଟି ବନେଇ ନେବା। ଦେଖିପାରୁଥିବେ, ଏଇଟା ଆପଣଙ୍କ ପାଇଁ ସୁବିଧା ହବ, ସିମ୍ପଲ ହେଇଯିବ ପୁରା। ଏଇଟା ମୁଁ ଭି ପଟିଟି ବନେଇ ନେଇଛି। ଏବେ ଆମେ ଏଠି କଟୋରୀ ବାହାର କରିବା। କଟୋରୀ ବାହାର କରିବା ଆଗରୁ ଆମେ ଏଇଠି ଛାତିର ମାପ ଯେତିକି ଦେଇଥିଲେ, ଏଇଠୁ ଏତିକି ଯେତିକି ମାପ ଅଛି, ଆମେ ସେଠୁ ସେତିକି ଉଠେଇ ନେବା। ଏଠି 9.5 ଇଞ୍ଚ ଅଛି, ତ ଏଠି ବି ଆମେ 9.5 ଇଞ୍ଚରେ ଗାରଟି ଟାଣି ନେବା। ଟାଣି ନେଇଛି। ଏଠି ଫିଟିଂ ପାଇଁ ବି ଯେତିକି ମାପ ଅଛି, ମୁଁ ସେଇଟା ବି ଟାଣି ନେଉଛି।
ହେଇଗଲା, ଏଇଟା ଗାର ଟାଣିନେଲେ। ଏବେ ଆମେ କଟୋରୀ ବାହାର କରିବା। କଟୋରୀ କେମିତି ବାହାର କରିବା? ଏଠୁ କଟୋରୀ ସବୁବେଳେ ପାଇଁ ଧ୍ୟାନ ରଖନ୍ତୁ। ଏଇ ଯୋଉ ମାପଟା ନବା ଆମେ, ତଳୁ ଯୋଉ ସେପ୍ଟା ନବା, ଏଠି ମୁଁ 5 ଇଞ୍ଚ ନେଲି। ଏଠି ମୁଁ 5 ଇଞ୍ଚ କଣ ପାଇଁ ନେଲି, କେମିତି ବାହାର କରିବେ, ଏଇଟା ବି ପୁରା ଫର୍ମୁଲା ଅଛି। ଦେଖନ୍ତୁ, ଯଦି 30 ସାଇଜ ଅଛି, 30କୁ ଆପଣ 6ରେ ହରିଦେବେ ତ ଆପଣଙ୍କୁ କେତେ ମିଳିବ? 5 ମିଳିବ ନା? ତ 5 ସବୁ ସାଇଜର ସେମିତି ହେଇଯାଏ। ଯଦି 36 ଥିବ, 36ରେ ସେମିତି 6 ହରି ଦିଅନ୍ତୁ, ମାନେ 36ର 6 ଭାଗ ନେବେ। ଯେମିତି 30ର ମୁଁ 6 ଭାଗ ନେଲି, 6 ଭାଗରୁ ଗୋଟେ ଭାଗ ନେଉଛି, ସେମିତି ଆପଣମାନେ ଯେତେବେଳେ ବି କଟୋରୀ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣ ସେମିତି ବାହାର କରନ୍ତୁ, ଆପଣଙ୍କର ଆରାମରେ ବାହାରିଯିବ, କୋଉଠି କିଛି ମାପ ବି ଦରକାର ପଡ଼ିବନି। ଏଠି ଏମିତି ମୁଁ 30 କି 6ରେ ହରିଦେଲି, ମତେ କେତେ ମିଳିଲା? 5 ଇଞ୍ଚ। ତ ମୁଁ ଏଇଠୁ ଏତିକି 5 ଇଞ୍ଚ ନେଇଗଲି। ଦେଖନ୍ତୁ, ଆରାମସେ ନେଇଗଲି 5 ଇଞ୍ଚ। ଏଇଠୁ ମତେ କେତେ ମିଳିଲା? 2.5 ଇଞ୍ଚ। ଯଦି ଆପଣ ଏଟା ବି ମନେ ନ ରଖିପାରୁଛନ୍ତି କି ଏଠୁ 5 ଇଞ୍ଚ ନେଲେ, ମାନେ ଯଦି 6ରୁ ଭାଗ ନ କରିପାରୁଛନ୍ତି, ଆପଣ ସବୁବେଳେ କୁହନ୍ତୁ ଫିଟିଂର ମାପ ପାଖରୁ ବି 2.5 ଇଞ୍ଚ ଭିତରକୁ ନେଇଯିବେ, ତ ଆପଣଙ୍କର ଠିକ ଆସିବ। ମାନେ ସାଇଜ ହିସାବରେ ଅଲଗା ଅଲଗା ହେଇଯିବ, ଆପଣ ସେତେବେଳେ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠୁ 2.5 ଇଞ୍ଚ ନେଇଗଲି, ଏଠୁ ମୋର 30ରେ ଭାଗ କରିଦେଲି, ମତେ 5 ଇଞ୍ଚ ମିଳିଲା, ମୁଁ 5 ଇଞ୍ଚ ନେଇଗଲି। ଏବେ ଆମେ କଣ କରିବା ନା, ଏଇ ଯୋଉ କାଖ ପାଖରୁ ନବା ଆମେ 2.5 ଇଞ୍ଚ। ସେମିତି 2 ଇଞ୍ଚ ବି ନେଇପାରିବ, 2.5 ଇଞ୍ଚ ମଧ୍ୟ ନେଇପାରିବ। ମୁଁ ଏଠି 2.5 ଇଞ୍ଚ ନେଉଛି। ଯଦି ସେପ୍ରେ ଠିକ ନ ଆସିବ ତ ଆମେ 2 ଇଞ୍ଚ ନେବା, ଯଦି ସେପ୍ରେ ଠିକ ଆସିଯିବ ତ ଆମେ 2.5 ଇଞ୍ଚ ନେବା। ନେଲେ ଏଠୁ ବେକ ପାଖରୁ ଆମେ ନେବା 5 ଇଞ୍ଚ। ଏମିତି 5 ଇଞ୍ଚ ଚିହ୍ନ ଦେଲେ ଆମକୁ ଏବେ ଏ ତିନିଟା ପଏଣ୍ଟ ମିଳିଗଲା। ଏ ତିନିଟା ପଏଣ୍ଟକୁ ଆମକୁ ରାଉଣ୍ଡ ବନେଇବାର ଅଛି, ମାନେ କଟୋରୀର ସେପ୍ ଦେବାର ଅଛି। ପ୍ରଥମେ ଆମେ ଗୋଟେ ଡଟ୍ ଡଟ୍ର ଚିହ୍ନ ଦେଇକି ମିଶେଇବା, ତାପରେ ଆମେ ଏଠି ଲାଇନଟାକୁ ଡାର୍କ କରିଦେବା। ମୁଁ ଏବେ ଡାର୍କ କରି ଆପଣମାନଙ୍କୁ ଦେଖେଇ ଦଉଛି। କେତେ ସୁନ୍ଦର ଭାବରେ ଆମର ବନିଗଲା ଏଠି କଟୋରୀଟି। ଦେଖିପାରୁଥିବେ କୋଉ ଭଳିଆ ସେପ୍ ଆସିଛି, କେତେ ସୁନ୍ଦର ଭଲ ଭଲ ଭାବରେ ସେପ୍ଟି ଆସିଗଲା। ଆମକୁ ଭି ପଟି ମିଳିଗଲା, ଇଏ ପଟି, କିନ୍ତୁ ସିଙ୍ଗଲ କଟୋରୀ ଅଛି। ଏଇ ପିସ୍ରୁ ଆମର ସିଙ୍ଗଲ କଟୋରୀ ବାହାର କରିବା। ଏଇ ପିସ୍ଟାକୁ ଆମେ କାଟିକି ଅଲଗା ଜାଗାରୁ ବାହାର କରିବା। ତା ଆଗରୁ ମୁଁ ଆର ମଝିରେ ଗୋଟେ ପଏଣ୍ଟ ଦେଇଦେଇ, 5 ଇଞ୍ଚ ଅଛି, ତାକୁ ଏମିତି ଭାଗ କରିଦେବା, 2.5 ଇଞ୍ଚ ଆସିବ। ଦେଖନ୍ତୁ, ଏଇଠି ମୁଁ ମଝି ଚିହ୍ନ ଦେଇଛି, ଏଇ ମଝି ଚିହ୍ନଟା ଦେଇଛି, ଏଇଠି ଆମେ ପ୍ଲିଟ୍ ପକେଇବା ପାଇଁ ଦେଇଛି। ଏବେ ଆମେ ଆକୁ ସବୁ କଟିଂ କରିଦେବା। କଟିଂ କରିସାରିଲା ପରେ ଆପଣମାନଙ୍କୁ ବୁଝେଇଦେବି ଏଇ କଟୋରୀଟା ଆମେ କେମିତି ବାହାର କରିବା। ଦେଖନ୍ତୁ, ଇଏ ମୋର ଆଗପଟ ପିସ୍ରେ ଆମକୁ ଇଏ ଭି ପଟି ମିଳିଗଲା ଆଉ ଏସ୍ ପଟି ମିଳିଗଲା। ଏବେ ଆମେ ସିଙ୍ଗଲ କଟୋରୀ, ଏଇ କଟୋରୀଟାକୁ ବଡ଼ କରିବାର ଅଛି। ଇଏ କଟୋରୀଟା ଆମର ଏତିକିରେ ଆମକୁ ସିଲେଇ ମାର୍ଜିନ ନାହିଁ ଆ ଭିତରେ, ତ ଏଇଟା ଯଦି ଏମିତି ବନେଇଦେବେ ତ ଆପଣଙ୍କର ଭୁଲ ହେଇଯିବ। ତ ଏଇଟାକୁ ଆମକୁ ବଡ଼ କରିବାର ଅଛି। ସେଇଟା କେମିତି ବଡ଼ କରିବା ସେଇଟା ମୁଁ କହିଦେବି ଆପଣମାନଙ୍କୁ। ଏବେ ଇଏ ଦି ପିସ୍ ଆମେ ହଟେଇଦେବା। ଏବେ ଆମେ ଇଏ କଟୋରୀ ପିସ୍ଟାକୁ ରଖିବା। ଦେଖନ୍ତୁ, ଇଏ ଯୋଉ ଏକ୍ସଟ୍ରା ପିସ୍ ଅଛି, ଇଏ କପଡ଼ାରେ ଆପଣମାନେ ବେକପଟି, କାଜପଟି ବି ବନେଇ ପାରିବେ। ଇଏ ଯୋଉ ପିସ୍ଟି ବଞ୍ଚିଲା, ଆପଣମାନେ ଏଥିରୁ ମଧ୍ୟ ବାହାର କରିପାରିବେ। ଆଉ ଇଏ ଯୋଉ ସାଇଡରେ ରହିଲା, ଏଇଟା ଆମେ ହାତ ବାହାର କରିଦେବା। ପ୍ରଥମ ମୁଁ ଏଇଠୁ ହାତ ପାଇଁ ଏକ୍ସଟ୍ରା କପଡ଼ାଟି ବାହାର କରିଦଉଛି। ଦେଖନ୍ତୁ, ଇଏ ଆମର ହାତ ପିସ୍ ହେଇଗଲା। ଏଇ ଯୋଉ କପଡ଼ାଟି ଆମର ବଞ୍ଚିଲା, ଏଇ କପଡ଼ାକୁ ଏମିତି ଡବଲ ଫୋଲ୍ଡ କରିବା। ସାଇଡରୁ ଯୋଉ କପଡ଼ାଟି ବଞ୍ଚିଛି, ଯୋଉ ପଟୁ ହେଲେ ବି ଡବଲ ଫୋଲ୍ଡ କରିଦେବେ ଏମିତି, କାରଣ ଆମକୁ ଦି ପିସ୍ କଟୋରୀ ବାହାର କରିବାର ଅଛି, ତ ଦି ପିସ୍ ହିସାବରେ ଡବଲ ଫୋଲ୍ଡ କରିବା। ଆଉ ଯେତେବେଳେ ଆମେ ଏଇ ଯୋଉ କଟୋରୀଟା ଅଛି, ଏଇଟାକୁ ଆମେ ଏମିତି ସିଧାରେ କେବେ ବି ରଖିବେନି। ଏମିତି ସିଧା ରଖିବେନି ନା ଏମିତି ସିଧାରେ ରଖିବେନି। ଆକୁ କଣ କରିବା ନା, ଆମେ ଏମିତି କ୍ରସରେ ରଖିବା। ଯେତିକି ଆମର କପଡ଼ା ରଖିବା, ଟିକେ ଅଧିକା ସିଲେଇରେ ଦରକାର ହବ, ମୁଁ ସେ ନାଇଁ କ୍ରସରେ ରଖିବା। ଏମିତି କ୍ରସ୍ ରଖିବେ ଯେମିତି କି କପଡ଼ାଟା ଏପଟୁ ବି ସରୁଥିବ ଆଉ ଏପଟୁ ମଧ୍ୟ ସରୁଥିବ। ସରିଲେ ହିଁ ଆପଣଙ୍କର କଟୋରୀଟା ପୁରା ପରଫେକ୍ଟ ଆସିବ। ଯଦି ଆପଣ ସିଧାରେ ପକେଇ ଦଉଛନ୍ତି ତ କଟୋରୀଟା ବିଲକୁଲ ବି ପରଫେକ୍ଟ ଆସିବ। ସେଥିଲାଗି କ୍ରସରେ ପକେଇବେ, ଯୋଉଟା କି ମାନେ କଟୋରୀଟା ଯେତେ ସେପ୍ଟା ପିନ୍ଧିବେ ଆପଣମାନେ ତ ବଡିରେ ପୁରା ଠିକରେ ରହିବ। ଦେଖନ୍ତୁ, ଏବେ ଆମେ କଟୋରୀ କଟିଂ କରିବା। ଦେଖନ୍ତୁ, ମୁଁ ଏଇଟା କେମିତି ପକେଇଲି, ଏମିତି ରଖିଦେଲି, କ୍ରସ୍ କରି ମୁଁ ପକେଇଛି, ଯୋଉଟା କି ଦେଖନ୍ତୁ ଏପଟୁ ବି ସରୁଛି ଆଉ ଏପଟୁ ମଧ୍ୟ ସରୁଛି କପଡ଼ା ଟିକେ। ଏବେ ଆମେ କେମିତି ବଢେଇବା କଟୋରୀକୁ, କେତେ କେତେ ଇଞ୍ଚ ବଢେଇବା ଆଉ କେମିତି ବଢେଇବା ସେଇଟା ମୁଁ କହିଦେଉଛି। ଏଇଟା ହେଲା ଆମର ମିଡିଲ ପଏଣ୍ଟ। ପ୍ରଥମେ ଆମେ ମିଡିଲ ପଏଣ୍ଟରୁ ତଳକୁ ନେବା 1.5 ଇଞ୍ଚ। ଏଇଟା ସବୁ ସାଇଜ ପାଇଁ ଅଛି। ଆପଣ ମିଡିଲ ପଏଣ୍ଟରୁ ତଳକୁ ନେଇଯିବେ 1.5 ଇଞ୍ଚ। ଏଠି ଗୋଟେ ଗାର ଏମିତି ଟାଣି ଦିଅନ୍ତୁ, ଏଠି ମଧ୍ୟ ଗାର ଟାଣି ଦିଅନ୍ତୁ ଏମିତି। ଇଏ ଗାର ରହିଲା, ଆଉ ଏଇ ଯୋଉ ଗାରଟା ଅଛି ଆମର ଏଇଠି ଦେଖନ୍ତୁ ଏମିତି ଏଇ ପଟର ମୁଁ ଆଗେ ପ୍ରଥମେ ସାଇଡ୍ ପଟରୁ ବୁଝାଉଛି। ଏଠୁ ନେବା ଆମେ ହାଫ୍ ଇଞ୍ଚ, ଅଧ ଇଞ୍ଚ ଏଉଠୁ ଏତିକି ନେବା ଉପର ପଟ ସାଇଜ। ତଳୁ ନେବା ଆମେ 1 ଇଞ୍ଚ 2ଟା ଗାର, ବା ଯଦି ଆପଣ ସିଲେଇରେ ଟିକେ ଅଧିକା ନେଇଯାଉଛନ୍ତି ତ ଆପଣ 1.5 ଇଞ୍ଚ ବି ନେଇପାରିବେ। ମୁଁ ଯେମିତି ଏଠି 1.5 ଇଞ୍ଚ ନେଇଯାଉଛି। ଦେଖନ୍ତୁ, 1.5 ଇଞ୍ଚ ନେଲି। ଏବେ ଆମେ ଏଇଟାକୁ ଏଇଟାକୁ ମିଶେଇକି ଆମକୁ ସେପ୍ ବନେଇବାର ଅଛି ଗୋଟେ ପଟ ସାଇଜର। ପ୍ରଥମେ ଡଟ୍ ଡଟ୍, ସବୁବେଳେ ପାଇଁ ଡଟ୍ ଡଟ୍ ଚିହ୍ନ ଦେବେ। ଯଦି ଗାରଟି ଠିକ୍ ଲାଗିବ ତାହେଲେ ତାକୁ ଆମେ ଡାର୍କ କରିଦେବା। ଯଦି ଗାରଟି ଠିକ୍ ନ ଲାଗିବ ତ ଆପଣମାନେ ଭଲ ଭାବରେ ପୁଣି ଥରେ ବନେଇ ପାରିବେ। ଦେଖନ୍ତୁ, ଗୋଟେ ପଟ ମୁଁ ବୁଝେଇଦେଲି, ହେଇଗଲା। ଏଇଟା କେମିତି ନେଲେ? ଏପଟୁ ମଧ୍ୟ ସେଇରକମ 1 ଇଞ୍ଚ 2ଟା ଗାର ନିଅନ୍ତୁ ବା 1.5 ଇଞ୍ଚ ନିଅନ୍ତୁ ଯଦି ସିଲେଇରେ ଅଧିକା ନେଉଛନ୍ତି, ନହେଲେ 1 ଇଞ୍ଚ 2ଟା ଗାର ପରଫେକ୍ଟ ହେଇଯିବ। ମୁଁ ବି ଏଠି ସେମିତି 1.5 ଇଞ୍ଚ ନେଲି, କାରଣ ମୁଁ ଟିକେ ସିଲେଇରେ ଅଧିକା ନେଇଥିଲି। ତ ଏପଟୁ ମଧ୍ୟ ଆମେ ହାଫ୍ ଇଞ୍ଚ ନେବା। ଯେମିତି ଏପଟୁ ହାଫ୍ ଇଞ୍ଚ ନେଲେ, ସେମିତି ଏଠୁ ମଧ୍ୟ ହାଫ୍ ଇଞ୍ଚ ନେବା। ଅଧ ଇଞ୍ଚ ନେଇକି ଏଇଟାକୁ ଆମେ ଏମିତି ଯୋଡ଼ି ନେବା। ଆସିଗଲା ଆମର। ଆଉ ଇଏ ଯୋଉ ଭଳିଆ ବେକଟି ବନିଛି, ଆପଣ ସେମ୍ ଟୁ ସେମ୍ ସେମିତି ବନେଇ ଦିଅନ୍ତୁ। ଏଟାରେ କିଛି ବି ଆପଣଙ୍କର କଟିଂ ଦରକାର ନାହିଁ, ଏଇଟା ସେମିତି ମିଶିଯିବ। ଯୋଉଟା ମୁଁ ନେଇନଥିଲି ସେଠି ହୁକ ପାଖରେ ନେଇନଥିଲି ମୁଁ ଅଧ ଇଞ୍ଚ ଯୋଉ ସିଲେଇ କରିବା ପାଇଁ, ଯୋଉଟା କାଜ ବଟମ ପଟି ଲଗେଇବା ପାଇଁ, ତ ସେଇଟା ମୁଁ ଏଇଠି ନେଲି, ତ ହେଇଯିବ ଆମର। ତ ସେଠି ନବା କିଛି ଜରୁରୀ ନଥିଲା। ଯୋଉଟା ସିଙ୍ଗଲ କଟୋରୀ, ସରି, ଡବଲ କଟୋରୀ ବନେଇଦବା, ସେଟା ମୁଁ ବୁଝେଇ ଦେଇଛି କେମିତି ହବ, ସେଥିରେ ଆମେ ନେଇପାରିବା, କିନ୍ତୁ ଏଥିରେ ନବାନି ସିଙ୍ଗଲ କଟୋରୀ। ହେଇଗଲା, ଏତିକି ବୁଝିପାରିଲେ। ଏବେ ଆମେ ଏଇ ଯୋଉ ତଳେ ଯୋଉ 1.5 ଇଞ୍ଚ ରଖିଛେ, ଆମେ କଣ କରିବା ନା ଇଏ ଗାରକୁ ଇଏ ଗାର ଏମିତି ମିଶେଇଦେବା। ଏଠୁ ଏମିତି ମିଶେଇଦେବା, ଆଉ ଇଏ ଗାରରୁ ଇଏ ଗାର ମଧ୍ୟ ଏମିତି ମିଶେଇଦେବା। ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଭଳିଆ ବନିଗଲା ଆମର। ଏମିତି ପଏଣ୍ଟ ବନେଇ ଦେବା, ସେଇଟା ମୁଁ କେମିତି ହବ ମୁଁ ସେଇଟା ବୁଝେଇଦେବି ଆପଣମାନଙ୍କୁ। ଏବେ ଆମେ ଏଇଠି ଦେଖିବା ପଏଣ୍ଟ। ଯେମିତି ମୁଁ ଏଠୁ 1 ଇଞ୍ଚ ତଳକୁ ନେଇଯାଇଥିଲି, ସେଠି ଯେହେତୁ ମିଡିଲ ପଏଣ୍ଟଟା ଆମର ଯେତିକି ବାଟ ଥିଲା ଆମେ ସେତିକି ବାଟ ରଖିବା ସେମିତି। ତ ଏଉଠୁ ଯଦି ଦେଖିବା ଆମର କେତେ ଇଞ୍ଚ ଅଛି? 4 ଇଞ୍ଚ ପାଖାପାଖି ଅଛି। 4 ଇଞ୍ଚ ନା 4 ଇଞ୍ଚରୁ ଟିକେ କମ୍ ଅଛି, 3.5 ଇଞ୍ଚ 2ଟା ଗାର। ତ ଆମକୁ 3.5 ଇଞ୍ଚ 2ଟା ଗାରରେ ତଳେ ଆମକୁ ପ୍ଲିଟ୍ ପକେଇବାର ଅଛି। ଦେଖନ୍ତୁ, ଏଇଟାକୁ ଉଠେଇ ଦଉଛି ମୁଁ। ଏଇଠି ଆମକୁ 3.5 ଇଞ୍ଚ 2ଟା ଗାରରେ ଯେତିକି ବାଟ ଆପଣଙ୍କର ଆପେକ୍ସ ପଏଣ୍ଟଟା ଥିଲା, ମୁଁ ଯୋଉଟା ରଖିଥିଲି କାନ୍ଧ ପାଖରୁ ଛାତି ପଏଣ୍ଟଟା, ଦେଖନ୍ତୁ, ଏତିକି ବାଟ ଆମକୁ ପ୍ଲିଟ୍ ପକେଇବାର ଅଛି। ଇଏ ଆମର ସିଙ୍ଗଲ କଟୋରୀ ପୁରାଟି ହେଇଗଲା। ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଏବେ ମୁଁ କଟିଂ କରି ଦେଖେଇଦେବି ଆପଣମାନଙ୍କୁ। ଆଉ ଏଥିରେ କ'ଣ ଆମକୁ ସେପ୍ ଦବାର ଅଛି ସେଇଟା ମଧ୍ୟ ମୁଁ ଦେଖେଇଦେବି ଏବେ। ଦେଖନ୍ତୁ, ଯୋଉ କଟରଟା ଆମେ କାଟିଲେ ତାକୁ ଆମେ ପ୍ରଥମେ ଏମିତି ରଖିକି ଦେଖିବା ଠିକ ଅଛି ନାହିଁ। ଏପଟୁ ଅଧ ଇଞ୍ଚ, ଏପଟୁ ଅଧ ଇଞ୍ଚ ଯେମିତି ଛାଡ଼ିଥିଲେ ମୂଳରୁ ଦେଖିବା। ଯେ ମୁଁ ରଖିଦେଲି ଏଇଟାକୁ। ପ୍ରଥମେ ଆମେ ଏଇ ଯୋଉ ପ୍ଲିଟଟା ପକେଇବା ପାଇଁ ଗାର ଟାଣିଥିଲେ, ସେଇ ଗାରଟାକୁ ଆମେ ପ୍ରଥମେ ସିଧା କରିବା, ତ ଆପଣଙ୍କୁ ମେନ୍ ପଏଣ୍ଟଟା ମିଳିଯିବ। ଏଇଟା ହେଉଛି ଆମର ମିଡିଲ ପଏଣ୍ଟ। ତ ଏଇ ଜାଗାରେ ଆଗେ ପ୍ରଥମେ ଆମେ କଟ୍ ଲଗେଇଦେବା ଗୋଟେ। ଏବେ ଆମେ ଏଇ ଜାଗାରୁ ହିଁ ଫୋଲ୍ଡ କରିବା। ଏଉଠୁ ନେଇକି ଏମିତି ଫୋଲ୍ଡ କରିବା। ଏବେ ଆମେ ଏଇଟାକୁ ଯୋଉ ଅଧିକା କପଡ଼ାଟି ବଢି ଯାଇଛି ଆମର, ତାକୁ ଆମେ କାଟିକି ଏମିତି ସିଧା କରିନେବା। ଯେମିତି ଆମର 1 ଇଞ୍ଚ 2ଟା ଗାରରେ ମୁଁ କହିଛି ପ୍ଲିଟ୍ ପକେଇବା, ଆମେ ଏଇଠୁ 1 ଇଞ୍ଚ 2ଟା ଗାର ଚିହ୍ନ ଦେବା। ଆଉ ଏଠି ମଧ୍ୟ ଆମେ ଗୋଟେ କଟ୍ ଲଗେଇଦେବା ଏମିତି। ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେମିତି ହବ ଆମ କଟୋରୀରେ ସେପ୍ଟି ବାହାରିବ। ଏଇଠୁ ଏମିତି ପ୍ଲିଟ୍ ପକେଇଦେଲେ ଆମ କଟୋରୀଟା ଏମିତି ବାହାରି ପଡ଼ିବ ସେପ୍ଟି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଭଲ ଭାବରେ ଆମର କଟୋରୀଟି ବାହାରିଗଲା। ଏମିତି କପ୍ ଭଳିଆ ଏଇଟା ବାହାରି ପଡ଼ିବ। ଏଇ ଯେତେ ସିଲେଇ ହେଇଯିବ ତ ଏଇଠି ଆମର କପ୍ ଭଳିଆ ଏମିତି ବାହାରି ପଡ଼ିବ। ଏଇଟା ଛୋଟ ସାଇଜର ଅଛି, ଟିକେ ଦେଖିବାକୁ ଅସୁବିଧା ହଉଛି। ବଡ଼ ସାଇଜର ହେଲେ ଟିକେ କଟୋରୀଟା ଟିକେ ଭଲ ଭାବରେ ଦେଖାଯିବ। ଦେଖନ୍ତୁ, ଇଏ ଆମର ପଛପଟ ହେଇଗଲା, ଇଏ ଆମ ଆଗ ପଟ ହେଇଗଲା। ଆଗ ପଟ ସିଙ୍ଗଲ କଟୋରୀ ବାହାରିଗଲା, ଏସ୍ ପଟି ବାହାରିଗଲା ଆଉ ଭି ପଟି ମଧ୍ୟ ବାହାରିଗଲା। ଏଉଠୁ ସବୁବେଳେ ପାଇଁ ଦେଖିବେ କମ ସେ କମ ଏଉଠୁ 1 ଇଞ୍ଚ ବା 0.75 ଇଞ୍ଚ, ମାନେ ଯୋଉଟା ଅଧ ଇଞ୍ଚ 2ଟା ଗାର, ସେତିକି କପଡ଼ା କମ ସେ କମ ବଞ୍ଚିବା ଦରକାର। ବଞ୍ଚିଲେ ଆପଣ ଯେତେବେଳେ କଟୋରୀଟା ଜଏଣ୍ଟ କରିବେ ତ ଆପଣଙ୍କ ଠିକ ଅଛି। କମ ସେ କମ 1 ଇଞ୍ଚ ବଞ୍ଚିବା ଦରକାର। ତାହେଲେ ଆପଣ ଯେତେବେଳେ ଦେଖନ୍ତୁ ଏଇଟା ଜଏଣ୍ଟ କରିବେ, ଏଇ କପଡ଼ାଟା ଆମର ସରିଥାଏ, ଦେଖିପାରୁଛନ୍ତି? ଏମିତି ଟାଣି ଆସି ଦେଖନ୍ତୁ ପୁରା ପରଫେକ୍ଟ ଆସିଗଲା। ଦେଖିଲେ ନା? ଯଦି ଏଇଟାକୁ ଆପଣ ଯଦି ବଢି ନଥିବ ତାହେଲେ ଆପଣ କଟୋରୀ ଭୁଲ କାଟିଛନ୍ତି, ସେଇଟା ଧ୍ୟାନ ଦେବେ ସବୁବେଳେ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ବନିଗଲା। ଏଠି ଦେଖିପାରୁଛନ୍ତି କଟୋରୀ ବି ହେଇଗଲା, ସିଙ୍ଗଲ କଟୋରୀ। ଆପଣ ଚାହିଁଲେ ଏଇଟାକୁ ମଧ୍ୟ ଡବଲ କଟୋରୀ କରିପାରିବେ। କେମିତି କରିବେ କିଛି ଦରକାର ନାହିଁ। ଆପଣ ଦେଖନ୍ତୁ, ଏଇଟା ସିଙ୍ଗଲ କଟୋରୀ ଅଛି। ପ୍ରଥମେ ଏଇଠି ଆପଣ ପ୍ଲିଟ୍ ଲଗେଇ ଦିଅନ୍ତୁ। ଏଇ ଯୋଉ ପ୍ଲିଟ୍ ମଝିଆ ମଝି ଧରିବେ, ଏମିତି ଆପଣ ଗୋଲ କରିକି ଏଇଠି ଗୋଟେ ଏମିତି ସିଲେଇ ପକେଇଦେବେ ହାଲକା ଟିକେ ଏମିତି। ଦିଅନ୍ତୁ, କୋଉଠୁ ଟିକେ ନାଗୁରୁ ମାନେ ହାଲକା ଟିକେ କପଡ଼ା ନେଇକି ସିଲେଇ ପକେଇଦେଲେ ବି ଆପଣ ଏଟାକୁ ଡବଲ କଟୋରୀ ମଧ୍ୟ କରିପାରିବେ। ଏଇଟା କିନ୍ତୁ ମୁଁ ସିଙ୍ଗଲ କଟୋରୀ କରିଛି, ତ ଆପଣମାନଙ୍କୁ ବୁଝେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଯାଇଛି। ଏଇଟା ତ ପ୍ଲିଟି ପଡ଼ିଯିବ, ଏଇଟା ବି ଆମର ସିଧା ଆସିଯିବ। ଆଉ ଏଠି ଯେମିତି ଭି ପଟି ଲାଗିବା କଥା, ଏମିତି ଭି ପଟି ଲାଗିଯିବ ଆପଣଙ୍କର। ଦେଖନ୍ତୁ, ବ୍ଲାଉଜଟି ମୋର ଭଲ ଭାବରେ କଟିଂ ହେଇଯାଇଛି। ଯେଉଁମାନେ ଯୋଉଠି ବୁଝିପାରୁନଥିବେ, ସେମାନେ କମେଣ୍ଟ କରିବେ, ମୁଁ କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ନହେଲେ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆଉ କିଛି ଆଣିବା ପାଇଁ ଚେଷ୍ଟା କରିବି। ଆଉ ଥରେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ହାତର କଟିଂ ମୁଁ ଦେଖାଉନି, ହାତ କଟିଂ ମୋର ବହୁତ ଭିଡ଼ିଓରେ ଅଛି, ଆପଣମାନେ ସେଇଠୁ ଦେଖିପାରିବେ ହାତର କଟିଂ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।